ଗୋଟିଏ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଗୋଟିଏ ଅଳସୁଆ କାଉ ରହୁଥିଲା। ଆରେ, ଆଉ କେତେ ଦିନ ଏମିତି ଅଳସୁଆ ହୋଇ ରହିବ? ଯଦି ଖାଲି ଶୋଇବାର ଥିଲା, ତାହେଲେ ମୋତେ କ'ଣ ପାଇଁ ବାହା ହେଲ? ମୁଁ ସେ ଅଧା ବୁଢ଼ାକୁ ବାହା ହୋଇଥିଲେ ମୁଁ ବହୁତ ଖୁସିରେ ରହିଥାନ୍ତି। ତମେ ଯଦି ଆଜି କିଛି କାମ ନ କରିବ, ଆଜି ସତ କହୁଛି, ମୁଁ ମୋ ବାପ ଘରକୁ ଚାଲିଯିବି। ଆରେ ଆରେ ଆରେ, କ'ଣ ହେଲା? ତମେ କ'ଣ ପାଇଁ ବାପ ଘରକୁ ଚାଲିଯିବ? ନା ରାନୀ, ଏମିତି କଥା ଜମା ପାଟିରେ ଧରିବନି। ମୁଁ ତୁମ ପାଇଁ କିଛି ବି କରିପାରେ। ତମେ ଯଦି କହିବ, ମୁଁ ତୁମ ପାଇଁ ବାହାରେ ଭିକ ବି ମାଗିପାରେ। ହଁ, ମୁଁ ଏକଥା ଶୁଣି ଶୁଣି ମୁଁ ପାଗଳ ହେଇଗଲିଣି। ଆଜି ସତ କହୁଛି, ତମେ ଯଦି କିଛି କାମ ନ କରିବ, ତାହେଲେ ଆଜି ମୁଁ ବାପ ଘରକୁ ଚାଲିଯିବି। ଆରେ ରାନୀ, ତମେ ଘରେ ଥିବ, ମୁଁ ଅଜା ପାଖକୁ ଯାଉଛି। ଦେଖିବ, ଶଳା ବୁଢ଼ା ମୋତେ କିଛି ଉପାୟ କହିବ। ମୋତେ କିଛି କାମ ନ ମିଳିବା ଯାକେ ମୁଁ ଘରକୁ ଆସିବିନି। ତାପରେ ରାଜୁ ତା ଅଜା ପାଖକୁ ଯାଏ। ଆରେ ନାତିଆ, ଆଜି ଏ ବୁଢ଼ା କଥା କେମିତି ମନେ ପକେଇଲୁ? ଆଉ ତୋ ସ୍ତ୍ରୀ କେମିତି ଅଛି ରେ? ଶଳା, ମୁଁ ଏମିତି ଗୋଟିଏ ନାତୁଣୀ ବୋହୂ କଲି ଯେ ମୁଁ ତା ମୁହଁ କେବେ ଦେଖିପାରିଲିନି। ଆରେ ଅଜା, ତୁ କ'ଣ ଦେଖିବୁ? ମୁଁ ଆଉ କିଛି ସମୟ ପରେ ତା ମୁହଁ କ'ଣ, ତା ଛାଇ ବି ଦେଖିପାରିବିନି। ଆରେ ଆରେ ଆରେ, ମୋ ନାତୁଣୀ ବୋହୂ କାହା ସହିତ ଚାଲିଗଲା କି? ଆରେ ନାତିଆ, ତୁ କେମିତି ବଞ୍ଚିବୁ? ଆରେ ବୁଢ଼ା, ସେ କାହା ସହିତ ଯାଇନି। ମୁଁ ଯଦି ଆଜି କିଛି କାମ ନ କରିବି, ତାହେଲେ ସେ ତା ବାପ ଘରକୁ ଚାଲିଯିବ। ସେଥିପାଇଁ ମୁଁ ତୋ ପାଖକୁ ଆସିଛି, ମୋତେ କିଛି କାମର ବୁଦ୍ଧି ଦେ। ଆରେ ରାଜୁ, ଏଇ ଛୋଟିଆ କଥା କି? ତୁ ଗୋଟିଏ କାମ କର, ଜଙ୍ଗଲରେ କ୍ଷୀର ବେପାର ଆରମ୍ଭ କର, ବହୁତ ଭଲ ଲାଭ ହେବ। ଆରେ ଅଜା, ମୁଁ କ'ଣ କ୍ଷୀର ବେପାର କରିବି କି? ସେଥିରେ କ'ଣ ଲାଭ ହେବ? ଆରେ ରାଜୁ, ସେଥିପାଇଁ ତୋତେ ତୋ ସ୍ତ୍ରୀ ଛାଡ଼ିଯିବ ଭାରି ବୋଲି କହୁଛି। ଆରେ ମୂର୍ଖ, ତୁ ଯେତିକି କ୍ଷୀର ଆଣିବୁ ସେତିକି ପାଣି ମିଶେଇବୁ, ଦେଖିବୁ ବହୁତ ଲାଭ ହେବ। ହଁ, ପ୍ରଥମେ ପ୍ରଥମେ କମ୍ କମ୍ ପାଣି ମିଶେଇବୁ। ଆରେ ଅଜା, ମୁଁ ଦେଖୁଛି ତୋର ବୁଦ୍ଧି ବହୁତ। ଏବେ ମୁଁ ଯାଉଛି ଜଙ୍ଗଲରେ କ୍ଷୀର ବେପାର କରିବି। ତାପରେ ରାଜୁ କାଉ ଘରକୁ ଚାଲିଯାଏ। ଆରେ ରାଜୁ, କ'ଣ କିଛି କାମ ମିଳିଲା କି ନାହିଁ? ରାନୀ, ଅଜା କହିଲେ କ୍ଷୀର ବେପାର କରିବା ପାଇଁ। ଆରେ ରାଜୁ, କ୍ଷୀର ବେପାର କଲେ କ'ଣ ଲାଭ ହେବ? ରାନୀ, ମୁଁ ବି ପ୍ରଥମେ ପ୍ରଥମେ କହୁଥିଲି, ହେଲେ ଆମେ ଯେତିକି କ୍ଷୀର ଆଣିବା ସେତିକି ପାଣି ମିଶେଇବା, ତାପରେ ତ ଖାଲି ପଇସା ଆଉ ପଇସା। ଆରେ ହଁ, ମୁଁ ତ ଭାବିନଥିଲି। ହଉ ରାଜୁ, ଜଙ୍ଗଲକୁ ଯ ଆଉ ସବୁ ଚଢ଼େଇମାନଙ୍କୁ କହିଦିଅ କାଲିଠାରୁ ଆମେ କ୍ଷୀର ବେପାର କରିବା। ତାପରେ ରାଜୁ ଜଙ୍ଗଲକୁ ଚାଲିଯାଏ। ଆରେ ଟୁନି, ମୁଁ ଏବେ ଗୋଟିଏ ଭଲ କାମ କରିବି ବୋଲି ଭାବୁଛି। ମୁଁ ଆଉ କେତେ ଦିନ ତୋମାନଙ୍କ ଠାରୁ ଚୋରି କରି କରି ଖାଇବି? ସେଥିପାଇଁ ଭାବୁଛି ମୁଁ କ୍ଷୀର ବେପାର କରିବି। ଆରେ ରାଜୁ ଭାଇ, ଭଲ ହେଲା। ସେମିତିରେ ବି ଆମ ଜଙ୍ଗଲରେ କେହି କ୍ଷୀର ବେପାର କରୁନାହାନ୍ତି। ତମେ କାଲିଠାରୁ କ୍ଷୀର ବେପାର କରିବ, ମୋ ଘରେ କ୍ଷୀର ଦେଇ ଆସିବ। ଆରେ ରାଜୁ, ଭଲ ହେଲା, ମୋତେ ବି ମୋ ଘରେ କ୍ଷୀର ଦେଇ ଆସିବ। ଆଉ ତମ କ୍ଷୀର ମାଣ କେତେ? ଆରେ ସୁନି, କ୍ଷୀର ମାଣ ଖାଲି 20 ଟଙ୍କା ଦେବ। ତାପରେ ସବୁ ଚଢ଼େଇମାନେ ରାଜୁଠାରୁ କ୍ଷୀର ନେବା ପାଇଁ କହିଲେ। ତାପରେ ସକାଳ ହେଇଗଲା। ରାଜୁ ସକାଳୁ ସକାଳୁ ଗାଁ ପାଖରୁ କ୍ଷୀର ଆଣି ନଦୀ ପାଖକୁ ଗଲା। ଆରେ ଅଜା ବୁଢ଼ା ତ କହିଥିଲା ପ୍ରଥମେ ପ୍ରଥମେ କମ୍ ପାଣି ମିଶାଇବା ପାଇଁ। ତାପରେ 20 ମାଣ କ୍ଷୀରରେ 5 ମାଣ ପାଣି ମିଶାଇଲା ଆଉ କ୍ଷୀର ବିକ୍ରି କରିବା ପାଇଁ ଚାଲିଗଲା। ଆରେ କ୍ଷୀରବାଲା ଆସିଗଲା, କ୍ଷୀରବାଲା ଆସିଗଲା, ଜଲ୍ଦି ଜଲ୍ଦି କ୍ଷୀର ନେଇଯାଅ, ମୁଁ ବହୁତ ବାଟ ଯିବାର ଅଛି। ଆରେ ରାଜୁ ଭାଇ, ମୁଁ କାଲିଠାରୁ ଘର ବାହାରେ ଜାଗା ଦେଇଥିବି, ତମେ କ୍ଷୀର ଦେଇ ଚାଲିଯିବ। ତାପରେ ଟୁନିକୁ କ୍ଷୀର ଦେଇ ସୁନିପାରା ପାଖକୁ ରାଜୁ ଯାଏ। ଆରେ କ୍ଷୀରବାଲା ଆସିଗଲା, କ୍ଷୀରବାଲା ଆସିଗଲା, ଜଲ୍ଦି ଜଲ୍ଦି କ୍ଷୀର ନେଇଯାଅ, ମୁଁ ବହୁତ ବାଟ ଯିବାର ଅଛି। ତାପରେ ସୁନିକୁ କ୍ଷୀର ଦେଇ ଚାଲିଗଲା। ତାପରେ ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ କ୍ଷୀର ଦେଇ ଘରକୁ ଚାଲିଗଲା। ଆରେ ରାଜୁ, ଆଜି ପ୍ରଥମ ଦିନ କେମିତି ବେପାର ହେଲା? ରାନୀ, ମୁଁ କ'ଣ କହିବି, ଆଜି ବହୁତ ଭଲ ବେପାର ହେଲା ଆଉ ବହୁତ ଭଲ ଲାଭ ହେଲା। ରାଜୁ, ତମକୁ ଗୋଟିଏ କଥା କହିବି, ରାଗିବନି? ମୋ ପାଇଁ ଗୋଟିଏ ସୁନାର ହାର ଆଣିଦେବ। ଆରେ ମୋ ସୁନ୍ଦରୀ ସ୍ତ୍ରୀ, ତମେ ଯଦି କହିବ ମୁଁ ତୁମ ପାଇଁ ଆକାଶରୁ ତାରା ଆଣିଦେବି। ନା ଥାଉ, ଆକାଶରୁ ତାରା ଆଣିବା ଦରକାର ନାହିଁ, ମୋ ପାଇଁ ଖାଲି ଗୋଟିଏ ସୁନାର ହାର ଆଣିଦେବ। ତାପରେ ଏମିତି କଥା ହୋଇ ହୋଇ ଶୋଇପଡ଼ିଲେ। ତାପରେ ସକାଳ ହେଇଗଲା। ପୁଣି ରାଜୁ ପାଖ ଗାଁରୁ କ୍ଷୀର ଆଣି ନଦୀ ପାଖକୁ ଯାଏ ଆଉ ଆଜି ଅଧିକା 2 ମାଣ ପାଣି ମିଶାଇଲା।
ତାପରେ କ୍ଷୀର ବେପାର କରିବା ପାଇଁ ଚାଲିଗଲା। ଏମିତି କିଛି ଦିନ ଗଲା ପରେ ରାଜୁ ଅଧା କ୍ଷୀରରେ ଅଧା ପାଣି ମିଶାଇଲା। ଗୋଟିଏ ଦିନ ସୁନି ଆଉ ଟୁନି କଥା ହେଉଥିଲେ। ଆରେ ଟୁନି ଭଉଣୀ, ରାଜୁ କାଉର କ୍ଷୀର ପ୍ରଥମେ ପ୍ରଥମେ ଭଲ ଦେଉଥିଲା, ହେଲେ କେମିତି ଏବେ କ୍ଷୀରରେ କ୍ଷୀର କମ୍ ପାଣି ଅଧିକା ଲାଗୁଛି? ଆରେ ସୁନି, ମୁଁ ଭାବିଲି ମୋ କ୍ଷୀର ଏମିତି ଲାଗୁଛି, ସେଥିପାଇଁ ମୁଁ କିଛି କହୁନଥିଲି। ହେଲେ ଆମେ କ'ଣ କରିପାରିବା? ଆମ ଜଙ୍ଗଲରେ ତ ସେ ଖାଲି କ୍ଷୀର ବେପାର କରୁଛି। ଆରେ ଟୁନି ଭଉଣୀ, ତାଠାରୁ ତ ଭଲ ହେବ ଆମେ ଖାଲି ପାଣି ପିଇବା। ଆମେ କ'ଣ ପାଇଁ ପଇସା ଦେଇ ପାଣି ପିଇବା? ମୁଁ ଯାଉଛି, ରାଜୁକୁ ମନା କରି ଆସିବି, କାଲିଠାରୁ ମୁଁ ଆଉ କ୍ଷୀର ରଖିବିନି। ଆରେ ସୁନି, ମୁଁ ବି ଯିବି, ଆଉ ମୁଁ ବି ଆଉ କାଲିଠାରୁ କ୍ଷୀର ରଖିବିନି। ତାପରେ ସେମାନେ ରାଜୁ ଘରକୁ ଗଲେ। ଆରେ ଟୁନି, ସୁନି, କୁଆଡ଼େ ଆସିଲ? ଆଉ କ'ଣ ଅଧିକା କ୍ଷୀର ଦରକାର ଥିଲା କି? ଆରେ ଆମର ଆଉ କ୍ଷୀର ଦରକାର ନାହିଁ, ତୁ ବହୁତ ଭଲ କ୍ଷୀର ବେପାର କରୁଛୁ, ଯେତିକି କ୍ଷୀର ସେତିକି ପାଣି ମିଶାଉଛୁ। ଆମେ କାଲିଠାରୁ ଆଉ କ୍ଷୀର ରଖିବୁନି। ଆରେ ରେ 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 ରା, ତମେ ବି କ୍ଷୀର ରଖିବା ଦରକାର ନାହିଁ। ଏବେ ଆମର ବହୁତ ଭଲ ବେପାର ହେଉଛି। ଯଦି ଏ ବିଷୟରେ କାହାକୁ କହିବ, ତମମାନଙ୍କୁ ଜୀବନ ମାରିଦେବି। ତାପରେ ଟୁନି ଆଉ ସୁନି ସେଠାରୁ ଚାଲିଯାଆନ୍ତି। କିଛି ସମୟ ପରେ ପରେ ଚିଲୁ ଆସିଲା।
ଆରେ ରାଜୁ, କାଲି ମୋ ଭଉଣୀର ବାହାଘର, ଆଉ ବହୁତ କ୍ଷୀର ଦରକାର। କାଲି ସକାଳୁ ସକାଳୁ ମୋ ଘରେ କ୍ଷୀର ଦେଇଯିବୁ। ହଁ, କ୍ଷୀର କିନ୍ତୁ ପରିଷ୍କାର ହୋଇଥିବା ଦରକାର। ନେ, ଆଗୁଆ କିଛି ପଇସା ନେଇଥା।
ହଁ ଚିଲ ଭାଇ, ସକାଳୁ ସକାଳୁ କ୍ଷୀର ତମ ଘରେ ଥିବ, ତମେ ଜମା ବି ଚିନ୍ତା କରିବନି। ତାପରେ ସକାଳ ହେଇଗଲା ଆଉ ସବୁଦିନ ପରି ନଦୀରୁ ଅଧା ପାଣି ମିଶେଇ ଚାଲିଗଲା। ଆରେ କ୍ଷୀରବାଲା ଆସିଗଲା, କ୍ଷୀରବାଲା, ଜଲ୍ଦି ଜଲ୍ଦି ନେଇଯାଅ କ୍ଷୀର, ମତେ ବହୁତ ବାଟ ଯିବାର ଅଛି। ତାପରେ ଚିଲ ଆସିଲା ଆଉ ରାଜୁ କାଉ ଚିଲକୁ କ୍ଷୀର ଦେଲା। ହେଲେ ଚିଲ ସେ କ୍ଷୀରରେ ଗୋଟିଏ ବେଙ୍ଗ ପଡ଼ିଥିବାର ଦେଖିଲା।
ଆରେ ମୂର୍ଖ, ତୁ ଏମିତି କ'ଣ କ୍ଷୀର ଦେଉଛୁ? ତୋ କ୍ଷୀରରେ ବେଙ୍ଗ ପଡ଼ିଛି। ତୁ ସତ କହ, କ୍ଷୀରରେ କୋଉଠୁ ପାଣି ମିଶେଇଛୁ ଆଉ କେତେ ପାଣି ମିଶେଇଛୁ?
ଚିଲ ଭାଇ, ମୋର ଭୁଲ ହେଇଗଲା, ମୁଁ କ୍ଷୀରରେ ଅଧା ପାଣି ମିଶେଇଛି, ଆଉ ମୁଁ କେବେ କ୍ଷୀର ବେପାର କରିବିନି।
ହେଲେ ତୋ ଠାରୁ ଆଗୁଆ ପଇସାଟା ମୁଁ ନେଇଯାଏ।
ତାପରେ ରାଜୁକୁ ଚିଲ ବହୁତ ପିଟିଲା। କିଛି ସମୟ ପରେ ଟୁନି ଆଉ ସୁନି ଆସିଲେ। ଆରେ ରାଜୁ, ଆରେ ରାଜୁ ଭାଇ, ଦେଖିଲୁ କେମିତି ଅଧିକା ଲୋଭ କରିବାରୁ ଦଣ୍ଡ ପାଇଲୁ। ଆରେ ମୋର ବୁଢ଼ା ଅଜା, ତୁ କ'ଣ କଲୁ? ମୋ ଜୀବନଟାକୁ କ୍ଷୀର ବେପାର କରିଦେଲୁ। ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟ କରିବ, ଭଲ ଲାଗିଲେ ଲାଇକ୍ କରିବ, ଆଉ ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ। ରାମପୁର ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ସବୁ ଚଢ଼େଇମାନେ ମିଳିମିଶି ରହୁଥିଲେ। ହେଲେ ରାନୀ ଆଉ ରାଜୁ ସହିତ କେହି ସାଙ୍ଗ ହୋଇନଥିଲେ, କାରଣ ଜଙ୍ଗଲରେ ଥିବା ଚଢ଼େଇମାନଙ୍କୁ ସେମାନେ ବହୁତ ହଇରାଣ କରିଥାନ୍ତି। ଗୋଟିଏ ଦିନର କଥା, ସବୁ ଚଢ଼େଇମାନେ ମିଶି କଥା ହେଉଥିଲେ। ଟୁନି ଭଉଣୀ, ମୋର କିଛି ପଇସା ଦରକାର ଥିଲା। ମୋ ପୁଅ ଚିକୁ ବହୁତ ଜ୍ୱରରେ ପଡ଼ିଛି, ହେଲେ ମୋ ପାଖରେ କିଛି ପଇସା ନାହିଁ। ତୁ ମୋତେ କିଛି ପଇସା ଦେଇଥିବୁ? ସୋନି, ଏମିତି କ'ଣ କହୁଛୁ? ତୋ ପୁଅ କ'ଣ ମୋର କେହି ନୁହଁ କି? ଠିକ୍ ଅଛି, ଗଲାବେଳେ ମୋ ଘର ଦେଇଯିବୁ, ମୋ ପାଖରେ କିଛି ପଇସା ଅଛି, ନେଇଯିବୁ। ଟୁନି, ସତରେ ତୋ ଋଣ ମୁଁ କେବେ ଶୁଝି ପାରିବିନି। ଏମିତି ସାଙ୍ଗ ପାଇବା ବହୁତ କଷ୍ଟକର। ତୋର କ'ଣ ହେଇଛି? ଏମିତି ମନ ଦୁଃଖ କରି ବସିଛୁ, କ'ଣ କିଛି ଅସୁବିଧା ହୋଇଛି କି? ଆରେ ଟୁନି, କେମିତି ମୁଁ ତୋତେ କହିବି ଜାଣିପାରୁନି। ମୋ ପାଖରେ କିଛି ଖାଇବା ରଖିଥିଲି, ହେଲେ ସେ ଦୁଷ୍ଟ ରାନୀ ସବୁ ଖାଇବା ଚୋରି କରି ନେଇଗଲା। ଏବେ ମୋ ପାଖରେ କିଛି ଖାଇବା ପାଇଁ ନାହିଁ। ତୁ ଏଇ ଛୋଟିଆ କଥା ପାଇଁ ମନ ଦୁଃଖ କରି ବସିଛୁ? ମୋ ପାଖରେ କିଛି ଖାଇବା ଅଛି, ତୁ ଘରକୁ ଗଲେ ଖାଇନେବୁ। ଏମିତି ଭାବରେ ଟୁନି ଜଙ୍ଗଲରେ ରହୁଥିବା ଚଢ଼େଇମାନଙ୍କୁ ସାହାଯ୍ୟ କରୁଥିଲା। ହେଲେ ଟୁନିର ସାହାଯ୍ୟ ବହୁତ ମହଙ୍ଗା ପଡ଼ିଲା, କାରଣ ଏସବୁ କଥା ରାନୀ କାଉ ଶୁଣୁଥିଲା। ଆରେ ରାଜୁ, ଏମିତି ଆଉ କେତେ ଦିନ ଚାଲିବ? ମୁଁ ଏ ଟୁନିକୁ ଦେଖିଲେ ମୋ ରକ୍ତ ଗରମ ହୋଇଯାଉଛି। ଆରେ ରାନୀ, ମୋ ସୁନ୍ଦର ସ୍ତ୍ରୀ, ରକ୍ତ ଗରମ କରନି, ନହେଲେ ତମେ ମରିଯିବ। ରୁହ, ମୁଁ ତୁମ ପାଇଁ ଥଣ୍ଡା ପାଣି ଆଣୁଛି, ଟିକେ ବୁଡ଼ିଯିବ ଆଉ ରକ୍ତ ଥଣ୍ଡା କରିଦେବ। ଆରେ ତମକୁ ଏବେ ଦଉଛି, ସବୁ କଥାରେ ମଜା ଉଡ଼ଉଛ ନା? ଆରେ ରୁହ, ପିଟନି, ମା ମରିଗଲି। ରାନୀ ଛାଡ଼ିଦିଅ, ମଉସା ମାଉସୀ ଟିକିଏ ମୋତେ ରକ୍ଷା କର। ରାନୀ ଛାଡ଼ିଦିଅ, ମୁଁ ଆଉ କେବେ ଏମିତି କରିବିନି। ଆରେ ଆଉ ଥରେ ଯଦି ଏମିତି କହିବ ଜୀବନରୁ ମାରିଦେବି, ହେଲା? ମୋ ନାଁ ରାନୀ, ଟୁନିକୁ କାହା ସହିତ ସାଙ୍ଗ କରେଇ ଦେବିନି। ରାଜୁ, ମୋ ସହିତ ଚାଲ। ଆରେ ରାନୀ, ମୁଁ ତୁମକୁ ଆଉ କିଛି କହିନି, ମତେ ଛାଡ଼ିଦିଅ, ମୁଁ ତମ ସହିତ ଯିବିନି, ମତେ ପୁଣି ପିଟିବ। ରାଜୁ, ତମେ ଯଦି ମୋ ସହିତ ଯିବନି ତାହେଲେ ସିଧା ତମକୁ ଏଇଠି ମାରିଦେବି। ତାପରେ ରାନୀ ସହିତ ରାଜୁ କାଉ ଗଲା। ସେମାନେ ଯାଇ ଗୋଟିଏ ଗୁମ୍ଫାରେ ପହଞ୍ଚିଲେ, ଯୋଉ ଗୁମ୍ଫାରେ ଚିଲ ତାନ୍ତ୍ରିକ ଥିଲା। ଆରେ ରାନୀ, ମତେ ମାରିବା ପାଇଁ ଆଣିଛ କି? ମୋର ଗୋଟିଏ ବୋଲି ଜୀବନ, ମରିଗଲେ ଆଉ ଆସିବନି। ଆରେ ତମେ ଚୁପ୍ ରୁହ। ଚିଲ କି ଜୟ। ବାବା, ମୁଁ ତୁମ ପାଖକୁ ଗୋଟିଏ କାମରେ ଆସିଛି। ସେ ଟୁନି ମୋତେ ବହୁତ କଷ୍ଟ ଦେଉଛି, ଆଉ ସବୁ ଚଢ଼େଇମାନେ ତା ସହିତ ସାଙ୍ଗ ହେଉଛନ୍ତି। ମୋତେ ଏମିତି କିଛି ବାଟ ଦେଖାଅ ଯେମିତି ଟୁନି ଠାରୁ ସବୁ ଚଢ଼େଇମାନେ ଅଲଗା ହୋଇଯିବେ। ଆରେ, ତୁ ହେଉଛୁ ମୋର ସାଙ୍ଗର ଝିଅ, ମୁଁ ତୋ ପାଇଁ କ'ଣ ଏଇ ଛୋଟିଆ କାମ କରିପାରିବିନି? ତତେ ମୋର କିଛି ଶକ୍ତି ଦେଉଛି, ଯୋଉ ଶକ୍ତି ଦ୍ୱାରା ତୁ ଟୁନି ପରି ଦେଖାଯିବୁ ଆଉ ଟୁନି ଠାରୁ ତୁ ପ୍ରତିଶୋଧ ନେଇପାରିବୁ। ଧନ୍ୟବାଦ ବାବା, ମୁଁ ତୁମ ଋଣ କେବେ ଶୁଝିପାରିବିନି। ହେଲେ ତତେ ଗୋଟିଏ କାମ କରିବାକୁ ହେବ। ମୁଁ କିଛି ଦିନ ପାଇଁ ହିମାଳୟ ଯିବି। ତୁ ରାଜୁକୁ କହ ଏ ଗୁମ୍ଫାରେ ରହି। ରାଜୁ ଏ ଗୁମ୍ଫାରେ ଯେପର୍ଯ୍ୟନ୍ତ ରହିବ, ତୋର ଶକ୍ତି ସେ ପର୍ଯ୍ୟନ୍ତ କାମ କରିବ। ଠିକ୍ ଅଛି ବାବା, ସେମିତିରେ ବି ମୋ ଗଧ ସ୍ୱାମୀର କିଛି କାମ ନାହିଁ, ସେ ଏଠି ରହିପାରିବେ। ରାଜୁ, ତମେ ଜମା ବି ଏ ଗୁମ୍ଫାରୁ ବାହାରିବନି ଯେପର୍ଯ୍ୟନ୍ତ ମୁଁ ତମ ପାଖକୁ ଆସିନି। ହଉ ରାନୀ, ତମେ ମୋତେ ଯେତେବେଳେ ଡାକିବ ମୁଁ ସେତେବେଳେ ବାହାରକୁ ଯିବି। ତାପରେ ରାନୀକୁ ଚିଲ ଶକ୍ତି ଦ୍ୱାରା ଟୁନି କରିଦେଲା। ଆରେ, ମୋ ସ୍ତ୍ରୀ କୁଆଡ଼େ ଗଲା ଆଉ ଟୁନି କୁଆଡ଼େ ଆସିଗଲା ଭାରି? ଆରେ, ମୁଁ ହେଉଛି ରାନୀ, ଏବେ ମଜା ଆସିବ, ଟୁନି ଠାରୁ ମୋ ପ୍ରତିଶୋଧ ନେଇପାରିବି। ଏବେ ମୁଁ ଯାଉଛି। ତାପରେ ରାନୀ ଟୁନି ବେଶରେ ଗଲା ଭାରି। ଆରେ, ଏ ତ ସୁନି ପାରା, ମୁଁ ତାକୁ ଏବେ ଦେଉଛି। ଆରେ ସୁନି, କୁଆଡ଼େ ବାହାରିଲୁ? ତତେ ଲଜ୍ଜା ଲାଗୁନି? ମୋଠୁ ପଇସା ନେଇ ତୋ ପୁଅକୁ ଭଲ କରୁଛୁ। ତୋ ପୁଅ ମରିଗଲେ ମୋର କିଛି ଅସୁବିଧା ହେବନି, ତୁ ମୋ ପଇସା ଦେ। ଆରେ ଟୁନି, ତୁ ଏମିତି କ'ଣ କହୁଛୁ? କିଛି ସମୟ ପୂର୍ବରୁ କହୁଥିଲୁ ମୋ ସାଙ୍ଗ ବୋଲି, ଏବେ କ'ଣ ହେଲା ଏମିତି କହୁଛୁ? ଆରେ, ତୁ ଜାଣିପାରୁନୁ, ସେଠି ସବୁ ଚଢ଼େଇମାନେ ଥିଲେ, ତତେ କ'ଣ ମନା କରିପାରିଥାନ୍ତି କି? ମୋ ପଇସା ଦେ, ତୋ ପୁଅ ମରିଯାଉ। ଆରେ ଟୁନି, ଏମିତି କୁହନି, ତମେ ପଇସା ନେଇଯାଅ, ହେଲେ ମୋ ପୁଅ ବିଷୟରେ ଏମିତି କିଛି କୁହନି। ତାପରେ ସୁନି ପଇସା ଦେଇ ମନ ଦୁଃଖରେ ଚାଲିଗଲା। ହା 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 ହା, ମୁଁ ଦେଖିବି ଟୁନି ତୁ କେମିତି କାହା ସହିତ ସାଙ୍ଗ ହେଉଛୁ। ଏମିତି ସବୁ ଚଢ଼େଇମାନଙ୍କୁ ତୋ ଠାରୁ ଅଲଗା କରିଦେବି। ଆରେ, ମୋ ନାଁ ରାନୀ, ତୁ ମୋର କିଛି ବି କରିପାରିବୁନି। ହା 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 ହା। ଆରେ ଟୁନି ଏମିତି କେମିତି କହିପାରିଲା? ମୁଁ ଟୁନି ଠାରୁ ଏମିତି କେବେ ଆଶା କରିନଥିଲି। ଏମିତି ଭାବରେ ମନେ ମନେ କଥା ହେଉଥିଲା। ସେହି ସମୟରେ ଟୁନି ଚଢ଼େଇ ଆସିଲା। ଆରେ ସୁନି, ଏମିତି କ'ଣ ପାଇଁ ମନ ଦୁଃଖରେ ବସିଛୁ? ଆଉ ପୁଅ କେମିତି ଅଛି? ଆରେ, ତତେ ଟିକେ ଖରାପ ଲାଗୁନି? ମୋ ଠାରୁ ପଇସା ନେଇଗଲୁ, ଏବେ ପୁଣି କହୁଛୁ ମୋ ପୁଅ କେମିତି ଅଛି? ତୁ ସାଙ୍ଗର ଗୋଟିଏ କଳଙ୍କ, ତୁ ମୋ ଆଗରୁ ଯା ଭାରି। ଆରେ ସୁନି, ଏମିତି କ'ଣ କହୁଛୁ? ମୁଁ କେତେବେଳେ ତୋ ଠାରୁ ପଇସା ନେଲି? ମୁଁ ତ ଏବେ ମିନୁଷାକୁ ଖାଇବା ଦେଇ ଆସୁଛି। ଆରେ ଟୁନି, ତୋ ଭଲ ଗୁଣ ତୋ ପାଖରେ ରଖ। ମୁଁ ଜାଣି ସାରିଲିଣି ତୁ କେମିତିକା ସାଙ୍ଗ। ତୁ ମୋ ଆଗରୁ ଯା, ତୋ ମୁହଁ ଦେଖିବା ପାଇଁ ଚାହୁଁନି। ହା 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 ହା, ଏବେ ମଜା ଆସିଗଲା। ଟୁନି ଠାରୁ ତାର ପ୍ରିୟ ସାଙ୍ଗ ଅଲଗା ହେଇଗଲା। ଏବେ ମିନୁଷା ପାଖକୁ ଯାଉଛି। ଆରେ ଟୁନି, କ'ଣ ଭୁଲିଗଲୁ କି? ଆରେ ମିନୁ, ମୁଁ କିଛି ଭୁଲିନି। ତତେ ଲଜ୍ଜା ଲାଗୁନି? ମୁଁ ଯୋଉ ଭିକ ଦେଇଛି ତୁ ଖାଉଛୁ। ତତେ ଯଦି ଏତେ ଭୋକ ଲାଗୁଛି, ଯାଇ ଜଙ୍ଗଲରେ ଭିକ ମାଗୁନୁ। ଏମିତି ମୋ ଠାରୁ ମାଗି ମାଗି କ'ଣ ପାଇଁ ଖାଉଛୁ? ଆରେ ଟୁନି ଭଉଣୀ, ଏମିତି କ'ଣ କହୁଛୁ? ମୁଁ ଭିକାରୀ ନାହିଁ। ସେ ରାନୀ ମୋ ଖାଇବା ଚୋରି କରି ନେଇଥିଲା, ସେଥିପାଇଁ ତୋତେ ଖାଇବା ମାଗିଥିଲି। ତୁ ଏମିତି କହିବୁ ବୋଲି ମୁଁ ଜାଣିନଥିଲି। ହଉ, ତୋ ଖାଇବା ନେ, ମୁଁ ଆଉ ଖାଇବିନି। ହଁ, ତୁ ଆଉ କେବେ ମୋ ଆଗକୁ ଆସିବୁନି। ତାପରେ ସେଠାରୁ ରାନୀ ଆସିଲା ଭାରି। କିଛି ସମୟ ପରେ ମିନୁ ପାଖକୁ ଟୁନି ଆସିଲା। ଆରେ ଟୁନି, ତୋତେ ଖରାପ ଲାଗୁନି? ଆଉ କ'ଣ ଅଛି କି ମୋତେ କହିବା ପାଇଁ? ଆରେ, ତୁ ଏମିତି କ'ଣ କହୁଛୁ? ମୁଁ କେତେବେଳେ ଆସିଲି ଆଉ ମୁଁ ତୋତେ କ'ଣ କହିଲି? ମୁଁ ତ ଏବେ ସୁନି ପାଖରୁ ଆସୁଛି, ଆଉ ସେ ମୋତେ ବହୁତ ରାଗିଛି। ମୁଁ କୁଆଡ଼େ ତା ପାଖରୁ ଦେଇଥିବା ପଇସା ଆଣିଛି ଭାରି। ତୁ ଟୁନି ଆଣିଥିବୁ, ତୁ ବେଶୀ ସଫେଇ ଦେ ନା। ଏବେ ମୋତେ ଭିକାରୀ କହିକି ଯାଇଥିଲୁ, ଏବେ ପୁଣି କୁଆଡ଼େ ଆସିଲୁ? ଆରେ, ଶେଷରେ ତୁ ବି ଏମିତି କହିଲୁ। ମୋତେ ବୁଝିବାକୁ ଚେଷ୍ଟା କର, ମୁଁ ସେମିତି କିଛି କରିନି। ଏମିତି କଥା ହେଉଥିବା ସମୟରେ ସୁନିପାରା ଆସୁଥିଲା। ଆରେ, ଦୁଇ ଦୁଇଟି ଟୁନି ଚଢ଼େଇ, ମିନୁ ପାଖରେ ଜଣେ, ଆଉ ଜଣେ ଏଠି ଲୁଚି ଲୁଚି ଦେଖୁଛି। ମୋତେ ଯାହା ଲାଗୁଛି କିଛି ଗୋଟିଏ ଗଡ଼ବଡ଼ ହୋଇଛି। ତାପରେ ସୁନି ରାନୀ ପାଖକୁ ଗଲା ଆଉ ଲୁଚି ରାନୀ କଥା ଶୁଣିଲା। ଆରେ, ଏବେ ମଜା ଆସିଗଲା। ଆଉ ଟୁନି ସହିତ କେହି ସାଙ୍ଗ ହେବେନି, ଆଉ ସୁନି ପୁଡ଼ା ମୁହିଁ ତ ଟୁନି ସହିତ କେବେ ସାଙ୍ଗ ହେବନି। ମୁଁ ତ ଗୋଟିଏ କଥା ଭୁଲିଗଲି, ଗୁମ୍ଫାରେ ରାଜୁ ଅଛି। ମୁଁ ଯାଉଛି, ତାକୁ କିଛି ଖାଇବା ଦେଇ ଆସେ ଭାରି, ନହେଲେ ସେ ରାଜୁ ବାହାରି ଯିବ। ମୁଁ ଯାଉଛି, ଶୀଘ୍ର ଯାଏ, ନହେଲେ ମୁଁ ଟୁନି ପରି ଆଉ ଦେଖାଯିବିନି। ତାପରେ ରାନୀ ରାଜୁକୁ ଖାଇବା ଦେବା ପାଇଁ ଚାଲିଗଲା। ଆରେ ମିନୁ, ଟୁନି ସତ କଥା କହୁଛି, ଟୁନି କିଛି କରିନି, ମୁଁ ଏବେ ସବୁ କଥା ଶୁଣିକି ଆସିଛି। ତାପରେ ସୁନି ସବୁ ସତ କଥା କହିଲା। ଚାଲ, ଏବେ ଆମେ ସେ ଗୁମ୍ଫାକୁ ଯିବା ଆଉ ରାନୀକୁ ତାର ପାପର ଶାସ୍ତି ଦେବା। ତାପରେ ସବୁ ଚଢ଼େଇମାନେ ମିଶିକି ସେ ଗୁମ୍ଫାରେ ନିଆଁ ଲଗାଇଦେଲେ ଆଉ ରାଜୁ ରାନୀ ସେ ଗୁମ୍ଫାରେ ମରିଗଲେ। ତାପରେ ସେମାନେ ବହୁତ ଭଲ ସାଙ୍ଗ ହୋଇ ରହିଲେ।